ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ହେଉଛି ଆପଣଙ୍କର ପ୍ରାଣ ସାର୍। ଇଂରାଜୀରେ ଅଧିକରୁ ଅଧିକ ପ୍ରୋଗ୍ରେସ୍ କରିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ପ୍ରାଣ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନକୁ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏ ଅଧ୍ୟାୟରେ ଆମେମାନେ ଆଲୋଚନା କରିବା ନକାରାତ୍ମକ ବାକ୍ୟ ବା ନେଗେଟିଭ୍ ସେଣ୍ଟେନ୍ସ, ଅର୍ଥାତ୍ ନାସ୍ତିସୂଚକ ବାକ୍ୟ। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଧ୍ୟାନ ଦିଅନ୍ତୁ ଯେ ନକାରାତ୍ମକ ବାକ୍ୟ ବା ନେଗେଟିଭ୍ ବାକ୍ୟ କିପରି ରଚନା କରାଯାଏ। ବାକ୍ୟରେ do, did, is, are, was, were, have, had, will, would, shall, should, can, could, may, might ଆଦି ସହାୟକ କ୍ରିୟା ସହିତ ନଟ୍ ଯୋଡ଼ାଯାଏ। ଏହାଦ୍ୱାରା ସହଜରେ ନକାରାତ୍ମକ ବାକ୍ୟ ରଚନା କରାଯାଏ। ଏହିସବୁ ନକାରାତ୍ମକ ବାକ୍ୟ ଲେଖିବା ସମୟରେ do not, did not, were not, have not, cannot, will not, shall not, should not, would not ଆଦି ଲେଖାଯାଇଥାଏ। କିନ୍ତୁ କହିବା ବେଳେ ଅଧିକାଂଶ ସଂକ୍ଷିପ୍ତ ରୂପର ପ୍ରୟୋଗ ହୁଏ। ତାହା ଯଥାକ୍ରମେ ଏହି ପ୍ରକାର ଅଟେ: don't, didn't, won't, can't, won't, shouldn't, wouldn't ଆଦି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା ଆଜିର ନକାରାତ୍ମକ ବାକ୍ୟ ବା ନେଗେଟିଭ୍ ସେଣ୍ଟେନ୍ସେସ୍। ମୁଁ ଜାଣିନି ବା ମୁଁ ଜାଣେନି, I do not know or I don't know. ପୁଣି ରିପିଟ୍ କରିବା, ମୁଁ ଜାଣିନି ବା ମୁଁ ଜାଣେନି, I do not know or I don't know. ସେ ଜାଣେନି, She does not know. ସେ ଜାଣେନି, She does not know. ମୁଁ କିଛି ପଚାରୁନି, I don't ask anything. ମୁଁ କିଛି ପଚାରୁନି, I don't ask anything. ସେ ଏଠାକୁ ଆସେ ନାହିଁ, She does not come here. ସେ ଏଠାକୁ ଆସେ ନାହିଁ, She does not come here. ଆମେ ଏ ଖବର ଶୁଣିନାହୁଁ, We haven't heard this news. ଆମେ ଏ ଖବର ଶୁଣିନାହୁଁ, We haven't heard this news. ଆଜି ଥଣ୍ଡା ନାହିଁ, It's not cold today. ଆଜି ଥଣ୍ଡା ନାହିଁ, It's not cold today. ଏହି ବାକ୍ୟକୁ ପୂର୍ଣ୍ଣ ରୂପରେ ଏପରି ମଧ୍ୟ କୁହାଯାଏ, It is not cold today. ସେ ବିବାହିତା ନୁହନ୍ତି, She is not married. ସେ ବିବାହିତା ନୁହନ୍ତି, She is not married. ସଂକ୍ଷିପ୍ତରେ, She isn't married. ଆଜି ଆମର ଡେରି ହୋଇନାହିଁ, We are not late today. ଆଜି ଆମର ଡେରି ହୋଇନାହିଁ, We are not late today. ସେ ଭୁବନେଶ୍ୱରରେ ନଥିଲେ, She was not in Bhubaneswar. ସେ ଭୁବନେଶ୍ୱରରେ ନଥିଲେ, She was not in Bhubaneswar. ସଂକ୍ଷିପ୍ତରେ, She wasn't in Bhubaneswar. ମୁଁ ଚିଠି ପାଇନଥିଲି, I didn't get the letter. ମୁଁ ଚିଠି ପାଇନଥିଲି, I didn't get the letter. ପୂର୍ଣ୍ଣ ବାକ୍ୟରେ, I did not get the letter. ଆମ୍ଭେମାନେ ବକ୍ତୃତା ଶୁଣିନଥିଲୁ, We didn't attend the lecture. ଆମ୍ଭେମାନେ ବକ୍ତୃତା ଶୁଣିନଥିଲୁ, We didn't attend the lecture. ନେଗେଟିଭରେ ପୂର୍ଣ୍ଣ ବାକ୍ୟଟି ହେଲା, We did not attend the lecture. ଆପଣଙ୍କର ସେଠାକୁ ଯିବା ଦରକାର ନାହିଁ, You need not go there. ଆପଣଙ୍କର ସେଠାକୁ ଯିବା ଦରକାର ନାହିଁ, You need not go there. ସଂକ୍ଷିପ୍ତରେ, You needn't go there.
ବ୍ୟସ୍ତ ହୁଅନ୍ତୁ ନାହିଁ, ବାପା ରାଗିବେ ନାହିଁ। Don't worry, father won't be angry. ବ୍ୟସ୍ତ ହୁଅନ୍ତୁ ନାହିଁ, ବାପା ରାଗିବେ ନାହିଁ। Don't worry, father won't be angry. ପ୍ରିୟ ଦର୍ଶକ ବନ୍ଧୁ, ନେଗେଟିଭ୍ ସେଣ୍ଟେନ୍ସେସ୍ର ଏହି ଅଧ୍ୟାୟକୁ ବାରମ୍ବାର ଅଭ୍ୟାସ କରନ୍ତୁ। ପରବର୍ତ୍ତୀ ଅଧ୍ୟାୟରେ ନିଶ୍ଚୟ ଦେଖାହେବ।